ମାନିଲାନି ଆନ୍ଧ୍ର ପ୍ରଶାସନ। ସୀମାନ୍ତ କୋଟିଆରେ ହେଲା ଭୋଟ। ଭୋଟରଙ୍କୁ ନେବା ପାଇଁ ହେଲା ବ୍ୟାପକ ବ୍ୟବସ୍ଥା। ସେପଟେ ସ୍ପଟ ଭିଜିଟ୍ ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ସମାଧାନ ହେଉନି ମଣ୍ଡି ସମସ୍ୟା। ପଶ୍ଚିମ ଓଡ଼ିଶାର 10 ଜିଲ୍ଲାରେ ବିଜେପିର ଚକାଜାମ ଆନ୍ଦୋଳନ। ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ। ଶ୍ରୀମନ୍ଦିର ଖୋଲିବା ପରେ ବି ଖୋଲୁନି ଗୁଣ୍ଡିଚା ମନ୍ଦିର। ନିରାଶ ହେଉଛନ୍ତି ରାଜ୍ୟ ବାହାର ଭକ୍ତ। ମୁଖ୍ୟ ପ୍ରଶାସକ କହିଲେ ଖୁବ୍ ଶୀଘ୍ର ଖୋଲିବ ମନ୍ଦିର। ହସ୍ପିଟାଲ ନେବା ବାଟରେ ପ୍ରସୂତିଙ୍କ ମୃତ୍ୟୁ। ନବଜାତକ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଭର୍ତ୍ତି ହେବା ପରେ ନିଖୋଜ। ଶିଶୁ ଚୋରି ହୋଇଯାଇଥିବା ଅଭିଯୋଗ, ପୋଲିସର ତଦନ୍ତ। ଦାରିଦ୍ର୍ୟତାର ତାଡ଼ନାରେ ଅସହାୟ ପରିବାର। ଗୋଟିଏ ବଖରା ଭଙ୍ଗା ଦଦରା ଘରେ ଜୀବନ ବିତାଉଛନ୍ତି ଧନୁର୍ଦ୍ଧରଙ୍କ ପରିବାର। ସରକାରୀ ଯୋଜନା ସାତ ସପନ।